ଆମେ ଅନେଇଛୁ ନବ ଦାସ, ନବ ଦାସ, ନବ ଦାସ, ନବ ଦାସ, ନବ ଦାସ ଖତମ। ମୋତେ ଯାହା ଜଣାପଡ଼ୁଛି, ମୁଁ ତ ଛୋଟିଆ ଲୋକ, କାଲି ପିସ୍ ବସିବ।
ଭାଇ, ଟିକେ ମୋବାଇଲ ତଳକୁ।
ତିନି ଜଣ ପକେଇଥିଲେ, ଆମ ଇଏ ହେମନ୍ତ ବାବୁଙ୍କ ପୁଅ ଝିଅ ଏବଂ ଆମ ପାଣ୍ଡେ ପୁଅ, ଆଉ ଜଣେ ମିଶ୍ର, ଆଉ ଦୁଇ ଜଣ ପକେଇଛନ୍ତି। ପିସି କାଲି ବସିକିରି ସିସିକି ଛାଡ଼ିବ, Central Election Committee. Rahul Gandhi approve କରିବେ, ଖେଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ।
କିଏ ପାଇବ? ସୁର ଆଗରୁ ଯାହା କହିଛନ୍ତି ତାହା ହେଇଛି, କିଏ ପାଇବ?
ମୁଁ ବାସନାରେ କହିବାଟା ଭଲ ନୁହଁ, ଗୋଟେ ଦଳର ଲୟାଲ ଲୋକ।
ତଥାପି ହେଇପାରେ ବୋଲି କୁହନ୍ତୁ।
ମୁଁ ଭାବୁଛି ଗୋଟେ ଭଲ ଟୋକା ଲଢ଼ିବ ବୋଲି କାହିଁ ଆଶା କରୁଛି।
ଟୋକାଟା ସେ ତରୁଣ ପାଣ୍ଡେ।
ସେ କହିପାରିବି, ଗୋଟେ ଟୋକା ଲଢ଼ିଲା ଭଳିଆ ଲାଗୁଛି, ସେ ଟୋକାର ଟଚ୍ ଅଛି ନା, ମୁଁ କହିପାରିବି ଛୋଟିଆ ଜୀବଟିଏ, ମୁଁ ସାରୁ ଆପ୍ରୁଭ ହବ, କିନ୍ତୁ ବଢ଼ିଆ ଫାଇଟ୍ ହବ, ଚମତ୍କାର ଫାଇଟ ହବ।
ଝାରସୁଗୁଡ଼ା।
ହଁ, ବଢ଼ିଆ ରହିବ। କାରଣ ସେଠି ଜାଣି ଯାଇଛନ୍ତି ଲୋକ, ଚକ୍ରାନ୍ତ କରି ନବ ଦାସଟାକୁ ହତ୍ୟା କରାହେଇଛି। ସେ ବି ତାର କ'ଣ ହେଲା, ସେ ସାତଟା ଇଣ୍ଡଷ୍ଟ୍ରି ଜବରଦଖଲ କଲା, ଟ୍ରାନ୍ସପୋର୍ଟ ଆରମ୍ଭ କରି ସପ୍ଲାଇ ଟୁ ସବୁ, ସମସ୍ତେ ଉତ୍ତ୍ୟକ୍ତ ହେଇଗଲେ। ଇଆଡ଼େ 30-40ଟା ଏମାନଙ୍କୁ ପେମେଣ୍ଟ ଦେଲା, ଇଆଡ଼େ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲା, ଚାରିଆଡ଼ୁ ତାର ଶତ୍ରୁ ହେଇ ଏମିତି ଗୁଳି ପୁରେଇଲେ ଯେ ସେ ଗୁଳି ମିଳୁନି। ଆଉ କ୍ରାଇମ୍ ଲଗେଇ ଦେଇଛୁ ଆମେ ଯେ ତମେ ଅନେଇଥବ, କ୍ରାଇମ୍ ତାର ଶୋଇଥବ। 113ଟା କେସ୍ ଓଡ଼ିଶାରେ ଦିଆହେଇଛି କ୍ରାଇମ୍ ଇନକ୍ୱାରି ପାଇଁ, ଗୋଟାଏ ପର୍ଯ୍ୟନ୍ତ ସକ୍ସେସଫୁଲ ହେଇନି।
ହଉ, ଠିକ।
ତେଣୁ ଆମେ ସେଇ ଲୋକକୁ ଧରେଇ ଦେଉ, ତମେ ଆଉ ବୋବେଇବନି ନବ ଦାସ, ନବ ଦାସ, ନବ ଦାସ। ଖାଲି ବିଧାନସଭାଟା ଏଥର ଡ୍ୟାମେଜ ହେଇଗଲା, ଖାଲି ନବ ଦାସ, କିଛି ମୂଲ୍ୟ ନାହିଁ। ସେ ତ ମେଜରିଟି ଅଛନ୍ତି, ସବୁ ଗିଲେଟିନରେ ପାସ୍ କରି ନେଇ ପଳେଇଲେ। ଆମେ ଅନେଇଛୁ ନବ ଦାସ, ନବ ଦାସ, ନବ ଦାସ, ନବ ଦାସ, ନବ ଦାସ ଖତମ।